ସତରେ କାଣୀ ବୁଢ଼ୀର ସ୍ୱାମୀ ଚାଲିଗଲା ପରେ କାଣୀ ବୁଢ଼ୀ ତା ପୁଅକୁ କେତେ କଷ୍ଟରେ ପାଳି ପୋଷି ବଡ଼ କଲା। ବୁଢ଼ୀର ଗୋଟିଏ ଆଖି ନଥିଲେ ବି ସେ ଗୋଟିଏ ଆଖିରେ ଲୋକଙ୍କ ଘରେ କାମ କରି ତା ପୁଅକୁ ପାଠ ପଢ଼େଇଲା। ବୁଢ଼ୀର ଜୀବନ କହିଲେ ତା ପୁଅ ଥିଲା। ହେଲେ ପୁଅ ମାକୁ କାଣୀ ବୋଲି ଜମାରୁ ବି ଭଲ ପାଉନଥିଲା, ବରଂ ଘୃଣା କରୁଥିଲା। ସେ ତା ସାଙ୍ଗମାନଙ୍କ ସାମ୍ନାରେ କାଣୀକୁ ମାର ପରିଚୟ ଦେଉନଥିଲା। ଏମିତିରେ ପୁଅ ସ୍କୁଲ ପଢ଼ା ସାରି କଲେଜରେ ପଢ଼ିଲା। ଆଉ ଦିନେ ପୁଅ ବ୍ୟସ୍ତରେ ଘରେ କିଛି ନ ଖାଇ ପଢ଼ିବାକୁ ଚାଲିଗଲା। ମା କିନ୍ତୁ ପୁଅର ଭୋକକୁ ବୁଝିପାରିଲା, ତା ପାଇଁ କିଛି ଖାଇବା ନେଇ କଲେଜକୁ ଗଲା। ପୁଅ କଲେଜରେ ମାକୁ ଦେଖି ମା ଉପରେ ଭୀଷଣ ରାଗିଗଲା ଆଉ କହିଲା, ତୋତେ କେତେ ଥର ମନା କରିଛି ଯେ ମୋ କଲେଜକୁ ଆସିବୁନି ବୋଲି। ମୋ ସାଙ୍ଗମାନେ ତୋତେ ଦେଖିଲେ ମୋତେ କ'ଣ ଭାବିବେ? ତୋର ସେ କାଣି ମୁହଁ ଯଦି ମୋ ସାଙ୍ଗମାନେ ଦେଖିବେ, ମୋତେ କେତେ କଷ୍ଟ ହେବ ଜାଣିଛୁ? ତୁ ସେ କାଣି ମୁହଁ ନେଇ ମରିଯାଉନୁ କାହିଁକି? ତୁ ମରିଗଲେ ଅନ୍ତତଃ ମୁଁ ଶାନ୍ତିରେ ଟିକେ ବଞ୍ଚିପାରିବି। ଆଉ ପୁଅର ଏହି କଥା ଶୁଣି ମା ମନ ଦୁଃଖରେ ଘରକୁ ଫେରିଗଲା। ଆଉ ଘରେ ବସି ଚିନ୍ତା କଲା, ଯଦି ମୁଁ ମରିଗଲା ପରେ ମୋ ପୁଅ ଖୁସିରେ ରହିପାରିବ, ତାହେଲେ ମୁଁ ମରିଯିବାଟା ଭଲ। ଯଦି ମୁଁ ବଞ୍ଚି ରହିବା ଦ୍ୱାରା ମୋ ପୁଅ କଷ୍ଟରେ ବଞ୍ଚୁଛି, ତାହେଲେ ମୁଁ ମରିଯିବାଟା ଭଲ। ଆଉ ଏହି କଥା ଭାବି ମା ହାତରେ କିଛି ଚିଠି ଲେଖି ଆତ୍ମହତ୍ୟା କଲା। ଆଉ ପୁଅ କଲେଜରୁ ଆସି ଦେଖିଲା ତା ମା ଆଉ ନାହିଁ, ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ହାତରେ ଗୋଟିଏ ଚିଠି ଲେଖି ଯାଇଛି। ଆଉ ଚିଠିଟିକୁ ପୁଅ ଆଣି ଦେଖିଲା। ଚିଠିରେ ଲେଖା ଥିଲା, ଦେଖ ପୁଅ, ସାରା ଜୀବନ ମୁଁ ତୋ ପାଇଁ କିଛି ବି କରିପାରିଲିନି, ହେଲେ ଜୀବନରେ କିଛି ଟଙ୍କା ସଞ୍ଚୟ କରି ତୋ କୁମ୍ପିରେ ରଖିଛି। ଆଉ ପୁଅ କୁମ୍ପିକୁ ଯାଇ ଭାଙ୍ଗିଲା, ଦେଖିଲା କୁମ୍ପିରେ ପୁଣି ଗୋଟିଏ ଚିଠି ଅଛି। ଚିଠିକୁ ଖୋଲି ପଢ଼ିଲା। ପୁଅ ଦେଖିଲା ଚିଠିରେ ଲେଖା ହୋଇଛି, ଦେଖ ପୁଅ, ତୁ ଛୋଟ ହେଇଥିଲୁ, ଆମର ଏକ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟରେ ତୋ ବାପା ଚାଲିଗଲେ, ମୋର କିନ୍ତୁ କିଛି ହେଲାନି। ହେଲେ ତୋର ଗୋଟିଏ ଆଖି ନଷ୍ଟ ହେଇଗଲା। ଆଉ ତୁ ଗୋଟିଏ ଆଖିରେ ଦୁନିଆ ଦେଖିବୁ ଭାବି ମୁଁ ବହୁତ କଷ୍ଟ ପାଇଲି। ତେଣୁ ମୁଁ ତୋ ଖୁସି ପାଇଁ ମୋ ଗୋଟିଏ ଆଖି ତୋତେ ଦେଇଦେଲି। ତୁ ଦୁନିଆ ଦେଖ ଦୁଇଟି ଆଖିରେ, ଏଇଟା ମୋର ଇଚ୍ଛା।